ସ୍ୱାମୀ-ସ୍ତ୍ରୀ କଳହକୁ ନେଇ ଶ୍ୱଶୁର ଘରେ ଜ୍ୱାଇଁର ବୋମାମାଡ଼। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ନୂଆପଡ଼ା ଗ୍ରାମର ଏହି ଘଟଣା। ଗତକାଲି ରାତିରେ ଲେମ୍ବୋ ଗାଁର ସଞ୍ଜୟ ବେହେରା ଶ୍ୱଶୁର ଘରେ ବୋମାମାଡ଼ କରିଥିବା ନେଇ ଅଭିଯୋଗ ହୋଇଛି। ବୋମାମାଡ଼ରେ ଶ୍ୱଶୁର ବୈକୁଣ୍ଠ ବେହେରା ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସ୍ତ୍ରୀ ରାଣୀ ବେହେରା ସାମାନ୍ୟ ଆହତ ହୋଇଛନ୍ତି। ଖବର ଅନୁଯାୟୀ 15 ବର୍ଷ ତଳେ ସଞ୍ଜୟଙ୍କ ସହିତ ବୈକୁଣ୍ଠଙ୍କ ଝିଅ ଯଶସ୍ୱିନୀଙ୍କର ବିବାହ ହୋଇଥିଲା। ବିବାହର 5 ବର୍ଷ ପରେ ମନୋମାଳିନ୍ୟ ଯୋଗୁଁ ବାପଘରେ ରହି ଆସୁଥିଲେ ଯଶସ୍ୱିନୀ। ବିବାହ ବିଚ୍ଛେଦ ମାମଲା କୋର୍ଟରେ ଚାଲିଥିବା ବେଳେ ସ୍ତ୍ରୀକୁ ନେବାକୁ ଅଡ଼ି ବସିଥିଲେ ସଞ୍ଜୟ। ହେଲେ ସ୍ତ୍ରୀକୁ ନ ପାଇ ସଞ୍ଜୟ ବୋମାମାଡ଼ କରିଥିବା ଜଣାପଡ଼ିଛି। ସେପଟେ ଏନେଇ ଥାନାରେ ଅଭିଯୋଗ ଆଣିଛନ୍ତି ଶ୍ୱଶୁର ଘର ଲୋକେ।
ବାରମ୍ବାର ମୁଁ 12 ବର୍ଷ ହେଲା ଆସିଲିଣି। ମୋତେ ସେ କହୁଛି ଯେ ଆଗରୁ ବି କହେ, ମୁଁ ସେଠି ଥିଲାବେଳେ ବି କହେ, ଏବେ ବି କହୁଛି, ତମ ମା ପୁଅଙ୍କୁ ମାରିବି, ତୋ ବାପା ବୋଉଙ୍କୁ ମାରିବି, ବଂଶ ବୁଡ଼େଇବି। ସବୁବେଳେ ସେ ଧମକ ଦେଉଛି। ମୁଁ ସେଠି ଥିଲାବେଳେ ଧମକ ଦେଏ, ଆଜି ବି ଧମକ ଦେଉଛି।
ସଞ୍ଜୟ କୁମାର ବେହେରା ଆଜକୁ 10-12 ବର୍ଷ ହେଲା ମୋ ଝିଅ ସାଙ୍ଗରେ କେସ୍ ଲାଗିଥିଲା। କହିଲା ମୋ ପୁଅକୁ ଆଉ ମୋ ସ୍ତ୍ରୀକି ଦେଖିବି। ସିଏ କହିଲେ ତ ଆଜି ପର୍ଯ୍ୟନ୍ତ କେଉଁଠି ଥିଲୁ? ଝିଅକୁ ନ ଛାଡ଼ିବ କି ମୋ ପୁଅକୁ ନ ଦେଖେଇବ, ତାହେଲେ ମୁଁ ବମି କରିବି କି ଯାହା କରିବା କଥା କରିବି। 11ଟା 40-45 ବସିକି ଦେଖିଲା ଆସିକି ଘରେ ବମ୍ ପଡ଼ିକି ପୁରା କୁହୁକାମୟ ହେଇଯାଇଛି। ସେଠୁ ବାହାରକୁ ଦେଖିକି ଆସିଲା ଆସିକି ଟିଣ ପୁରା 2 ଜଣ ଲୋକ ଗଳିଲା ଭଳିଆ ପଡ଼ିଛି।
କହିଲେ ମୋତେ ଆଲାପ ଦେବ କି ଘରକୁ ଯିବି? ମୁଁ କହିଲି ନାଇଁ, ଘରକୁ ଆସନି। କେଉଁଠି ବୋଉ ଥିଲା କି? 10 ବର୍ଷ ହେଲା ତ ବୋଉ ନାହିଁ, ଆଜି କେଉଁଠି ବୋଉ ଆସିଲା? ଆଉ ଘରକୁ ଯଦି କାଲି ଆସିବେ, ଆଉ କାଲି ଆସି ମୋତେ ଆଲାପ ଦେବ ନା? କହିଲି ନାଇଁ, ଆସିବନି କାଲି। ଏତିକି କହିଛି, ସେ ତାର ବାଟରେ ଗଲା। ଆଉ ଏମିତି 12ଟା ରାତିରେ ଏମିତି ଘଟଣା ହେଇଛି, ମୋ ଗୋଡ଼ ଏମିତି ହେଇଛି ଆଉ।